ମୋ ମୁଭିର ପ୍ରମୋସନାଲ ଆକ୍ଟିଭିଟି ଛାଡ଼ିକି ସେମାନେ କିଏ କଣ କଲା, କେଉଁ ସାମ୍ବାଦିକ, ମୁଁ ସାମ୍ବାଦିକଙ୍କୁ ରେସ୍ପେକ୍ଟ କରିବି, ତାଙ୍କ ସାଙ୍ଗରେ ଯୋଉ ମାନେ ଅନ୍ୟାୟ ହେଇଛି ସେ ଜିନିଷଟା ତାଙ୍କୁ ନ୍ୟାୟ ମିଳୁ, ମାନେ ତାଙ୍କ ପାଇଁ ମୁଁ ମାନେ ବହୁତ ଦୁଃଖିତ। ମୋ ଇନସିଡେଣ୍ଟରେ ଆସିକି, ମୋ ମୁଭି ରିଲିଜ ଟାଇମରେ ଆସିକି ତାଙ୍କ ସାଙ୍ଗରେ ଏମିତି ଅଘଟଣା ଘଟିଗଲା। ଆମେ ମାନେ କହୁଛୁ ଏଣ୍ଟରପ୍ରେନର, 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 କଣ ଏସବୁ କଣ ଚାଲିଛି? ଛୋଟ ଛୋଟ ଘରୋଇ ମାନେ ଝଗଡା ପାଇଁ କି କେତେ କଷ୍ଟ ହୁଏ ଜାଣିଛନ୍ତି? ଯେତେବେଳେ ଗୋଟେ ମେହନତର ପଇସାରେ ସିନେମା କରିବେ। ଆଜି ମୁଁ ବଳି ଚଢିଛି, କେତେ ଜଣ ଏମିତି ଆଗରୁ ବି ଚଢିଥିବେ, ଆଉ ଆଗକୁ କେଜାଣି ଆହୁରି କେତେ ଜଣ ଚଢିବେ। ଗୋଟେ ମୋର ଇଚ୍ଛା ଗୋଟେ ଭଲ ଇଣ୍ଡଷ୍ଟ୍ରି ତିଆରି କରିବା, ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ଯିବା ଆମ ସମସ୍ତଙ୍କ କର୍ତ୍ତବ୍ୟ, ଆମ ସମସ୍ତଙ୍କ କର୍ତ୍ତବ୍ୟ।
Madam, last question.
ମହିଳା ସାମ୍ବାଦିକଙ୍କ।
ହଁ, ମୁଁ ସେ ଜିନିଷ କହିବି, ମୁଁ ତ ଜାଣି ବି ନଥିଲି। ଆଉ ସେଇ ଟାଇମରେ ମାନେ ମୋ ସିନେମା ପାଇଁ ମତେ ବହୁତ ଦୁଃଖ ଲାଗିଲା। ମୁଁ ମୋ ସିନେମା ପାଇଁ ମିଡିଆ ଭାଇମାନଙ୍କୁ ଡାକିଥିଲି, ଆଉ ସେମାନେ ମୋ ମୁଭିର ପ୍ରମୋସନାଲ ଆକ୍ଟିଭିଟି ଛାଡ଼ିକି ସେମାନେ କିଏ କଣ କଲା, କେଉଁ ସାମ୍ବାଦିକ, ମୁଁ ସାମ୍ବାଦିକଙ୍କୁ ରେସ୍ପେକ୍ଟ କରିବି, ତାଙ୍କ ସାଙ୍ଗରେ ଯୋଉ ମାନେ ଅନ୍ୟାୟ ହେଇଛି ସେ ଜିନିଷଟା ତାଙ୍କୁ ନ୍ୟାୟ ମିଳୁ, ମାନେ ତାଙ୍କ ପାଇଁ ମୁଁ ମାନେ ବହୁତ ଦୁଃଖିତ। ମୋ ଇନସିଡେଣ୍ଟରେ ଆସିକି, ମୋ ମୁଭି ରିଲିଜ ଟାଇମରେ ଆସିକି ତାଙ୍କ ସାଙ୍ଗରେ ଏମିତି ଅଘଟଣା ଘଟିଗଲା। ଆଉ ମାନେ ଏଇ ସବୁ ଜିନିଷ ଛାଡ଼ିକି ଏବେ ପର୍ଯ୍ୟନ୍ତ ମୁଁ ମତେ କୁହନ୍ତୁ, ମୁଁ ମୋର ମୁଭି ପ୍ରମୋସନରେ ଧ୍ୟାନ ଦେବି ନା ଏଇ ସବୁ ଲଢେଇର ଶିକାର ହେବି ମୁଁ? ତ ସେଥିପାଇଁ ମୁଁ ମୋର ସିନେମା ପ୍ରଥାକୁ ଏବେ ସବୁ ହଲରୁ ୱିଡ୍ର କରୁଛି। ଯେବେ ପର୍ଯ୍ୟନ୍ତ ସରକାରଙ୍କର ଗୋଟେ ଏଇ ସବୁ ଜିନିଷ ପ୍ରତି ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ମୁଁ ମୋ ସିନେମା ହଲରୁ ୱିଡ୍ର କରୁଛି।
ମ୍ୟାଡାମ, ଗଣେଶ।